Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ବି ମୁଁ ଭଲ ଅଛି। ତ ବର୍ତ୍ତମାନ ହେଇଗଲାଣି ସମୟ 10ଟା। ଘର ପରିବେଶ ଦେଖନ୍ତୁ। ଝିଅ ମୋର ହେଇ ସାନ ଝିଅ ମୁଣ୍ଡ କୁଣ୍ଡଉଛି, ଗାଧେଇ ସାରିଛି। 10ଟା ବେଳକୁ ଗାଧେଇ ସାରିଛି, କାରଣ ଟ୍ୟୁସନ୍ ସାର୍ ଆସିବେ। ବଡ଼ ବି ଆମର ଗାଧେଇ ସାରିଛି, ତାର କାନ୍ଦ ହେଇଯାଉଛୁ, ତାର ପସନ୍ଦର ଗୀତ ହଉନି। ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning, good morning. ରାଗ ହେଇଯାଉଛୁ, କହିବନି। ଓଲି ବାବା, ଆଜି ଗୋଟେ ବଢିଆ ଦିନ। ଆଜି ବାବାର ବାର୍ଥଡେ। କହିଦେ ତ ବାବା, ଏଟା ତ ଭିଡିଓ ମାଧ୍ୟମରେ କହିଦେ ତ, ବାବା ହ୍ୟାପି ବାର୍ଥଡେ କହିଦେ। ବାବା ହ୍ୟାପି ବାର୍ଥଡେ। ତୁ ହ୍ୟାପି ବାର୍ଥଡେ କଲେ ତ ବାବା ଶୁଣିବେ। ତାକୁ ଗୀତ ଲଗେଇଦେବା। ତ ଆଜି ମୋ ହଜବେଣ୍ଡର ବାର୍ଥଡେ। ତ ସକାଳେ ଆମେ ସମସ୍ତେ କଥା ହେଇସାରିଛୁ। ତ ପୁଣି ଭିଡ଼ିଓ ମାଧ୍ୟମରେ ବି କହିଦେଉଛି, ଆଉ ଯେତିକି ମୋତେ ଭଲ ପାଉଛନ୍ତି ସମସ୍ତେ ତାଙ୍କୁ ହ୍ୟାପି ବାର୍ଥଡେ ଜଣାଇଦେବେ। ତାଙ୍କର ଆଜି ହ୍ୟାପି ବାର୍ଥଡେ। ସେମିତି କିଛି ହୁଏନି, କିଛି ବି କରନ୍ତିନି। ଆମ ଜନ୍ମଦିନର ସେମିତି କିଛି ହୁଏନି। ସବୁବେଳେ କହନ୍ତି ଆମ କର୍ମ ଠିକ୍ ରହୁ, ଭଗବାନ ଆମର ଠିକ୍ ରହିବେ। ତେଣୁ ତାଙ୍କର ଆଜି ମାନେ ବାର୍ଥଡେର ଆମର ବି ଘରେ ସେମିତି କିଛି ସ୍ପେଶାଲ ନାହିଁ। ଦିନଟି ଆଗେଇ ନେବା, ରୋଷେଇ କରିବି। ବର୍ତ୍ତମାନ ବହୁତ କାମ କରିସାରିଲିଣି। ପୁଣି ଆମ ଏଇ ସିମ୍ପଲ୍ ଦିନରେ ଆମ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, କୁମକୁମ ଅପେକ୍ଷା କରିଛି, ମାଆକୁ ହାତ ବଢ଼ଉଛି, ସେ ଖାଇବ। ଏଇ ଦେଖନ୍ତୁ କେରକା ହାତ ବଢ଼ଉଛି, ଖାଇବ ବିଚାରୀ, ଭୋକ ଲାଗିଲାଣି। ଆଉ ଜଣେ ଗେମ୍ ଖେଳୁଛି ଟ୍ୟୁସନ୍ ପଢ଼ି ସାରିକି। ଏଇ ଦେଖନ୍ତୁ କେର ଫିଙ୍ଗି ଦେଉଛି। ଦେଖନ୍ତୁ ତାର ରାଗ, ରାଗିକି ତକିଆ ଫିଙ୍ଗି ଦେଉଛି। ତାର ଖାଇବାର ଆଜି କ'ଣ ଅଛି ଦେଖେଇ ଦେଉଛି। ରୋଷେଇ ସରିଗଲାଣି। ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏଇ ଯେ ଦେଖନ୍ତୁ, ତାର ଆଜି ରୁଟି ଅଛି, ଡାଲମା ଅଛି, ଏଟା ହେଉଛି ବାଇଗଣ ମସଲା। ତ ଚାଲନ୍ତୁ ତାକୁ ଏବେ ଖୋଇବା। କୁମକୁମର ଖାଇବାର ମାରି ପକେଇବ ମତେ। ଆଜି ଆମର ରୁଟି। ଭୋକ ମାନେ ପ୍ରବଳ ଭୋକ। ଗୁନଗୁନ, ତୁ ଖାଇବୁନି କିଲୋ ମା? ତୁ ମୋବାଇଲ ପିଇ ଯା। ନା, ନା। ଆଜି ପାଗ ପୁରା ମେଘୁଆ ମେଘୁଆ, ବଡ଼ ଗୁଳୁଗୁଳିଆ ପାଗ କରିଛି। ଗରମ ବି ପ୍ରବଳ ଗରମ ହଉଛି। ଏକଲା ସବୁ କାମର ବ୍ୟସ୍ତ ହେଲାକୁ ନା ମାନେ କିଛି କାମ ଠିକରେ ହଉନି। ଆମ୍ ମାମାମ୍ ହମ୍ ହାମ୍ କରିଦଉଛୁ ହାମ୍। ଗରମ ହେଇଛି। ସବୁଠାରୁ ଫାଷ୍ଟ ଖାଇବ ଆମର କୁମକୁମ। ଆଗେ ମାଙ୍କ ପାଖରେ ଆଗେ ଭୋଗ ନାଗିବ, ତାପରେ ଆମେ ସବୁ। ମାରିଦେଲା, ମାରିଦେଲା ମତେ। ଆଗେ ବଡ଼ ମାଙ୍କ ପାଖରେ ଭୋଗ ନାଗୁଛି। ଗୁନଗୁନ, ଜାନା ଆଉ ଗୋଟେ ରୁଟି ଆଣିବୁ ମା, ଯା। ପେଟ ପୁରିନି, ପେଟ ପୁରିନି ମୋ ମାର, ଆଉ ଗୋଟେ ରୁଟି ଖାଇବ ମାମା।
ହଁ, ଦଉଛି ତ। ନେ। କାନ୍ଦିଗଲାଣି ସିଏ, ମାନେ ତାକୁ ଭୋକ ଲାଗୁଛି ଏତେ, ସେ କାନ୍ଦି ଯାଉଛି। 12ଟା ହେଲା ଜଷ୍ଟ। ନେ। ନେ। ହୁଁ। ଗୁନଗୁନ, ଚାଲ ଯା ରୂପାଲି ଦିଦି ପାଖକୁ, ସୋଫାକୁ ଯା। ମାମା, ଚାଲ ଯା ରୂପାଲି ଦିଦି ସେଇ ସୋଫାକୁ ଚାଲ ଯା, ମୁଁ ସେଇଠି ଖୋଇଦେମି। ପେଟ ପୁରିଲେ ତା ମନ ଶାନ୍ତି। ଏଇବାରେ ଏକାଥରେ ଶୋଇଯିବ, ଏତେ ପେଟ ଭର୍ତ୍ତି ହେଇଯିବ ଯେ ଧୀରେ ଧୀରେ। ଓହୋ, ଛୁଟକିନାଟା ନଉଛୁ, ଦେଖ, ସଡର ସଡର କରି ଟାଣୁଛୁ। ଝୁଳ ଭଲ ଟାଣେ, ସୁଡର ସୁଡୁ। ବାବା, ଆବାଜ ଶୁଣୁଛୁ ନା? ତ ଦେଖିଲେ ତ, ଆମ କୁମକୁମର ଖାଇବା ସରିଗଲା। ଦେଖନ୍ତୁ କେତେ ହ୍ୟାପି, ଦେଖନ୍ତୁ ବାବା। ଓହୋ ହୋ ହୋ ଓହୋ ଓ ଢେକୁରି ମାରୁଛି ଦେଖନ୍ତୁ କେରକମ। ଓ ଓ ସବୁ ପାରେ, ଭଗବାନ ତାକୁ ସେଗୁଡ଼ା ସବୁ ଶିଖେଇ ଦେଇଛନ୍ତି। ଏଥର ସ୍ମାଇଲ କର। ଖାଇଛ? ଓ ଝାଲ ହେଇଛି, ଏବେ ପାଣି ଖାଇବ। ଦେଖନ୍ତୁ, ପାଣି ଖାଇବ ବୋଲି କେମିତି ଇସାରା କରୁଛୁ। ପାଣି ଖାଇବୁ? ପାଣି ଖାଇବୁ? ଦେଖୁଛନ୍ତି? ହଁ, ଦେ ତ ମାମା। ଦଉଛି ଦଉଛି ରହ। ଛୁଆମାନେ ମତେ ଟିକେ ଆଣି ଦିଅନ୍ତି, ସୁବିଧା ହୁଏ, ନହେଲେ ଖାଇକି ଏଠି ତାକୁ ଛାଡ଼ିକି ଯାଇ ହେବନି। ଛାଡ଼ିକି ଗଲେ ସବୁ ଟାଣିକି ଫିଙ୍ଗି ଫୁଙ୍ଗା ଦବ। ଏଇ ଯେ ଦେଖନ୍ତୁ, ଖାଇସାରିକି ତା ହସ ଦେଖନ୍ତୁ। ଦେଖିଲେ ତ? ଖାଇସାରିବ, ଗୋଟେ ହସି ଦବ ଯେ ତା ପେଟ ପୁରିଗଲା। ଏତିକି ସେ ଖୁଜେ, ତା ଟିକେ ଟାଇମର ଖାଇବ। ଦେଖି ମାମା, କୁଳୁକୁଚା କରିପାରେନି କେହି ବେଳେ, ସେ ତ ସେଗୁଡ଼ା କିଛି କରିପାରେନି। ସରିଲା ମୋର ତା ଖାଇବାର, ପୁଣି ସେମାନଙ୍କର ଖାଇବାର ହବ। ତ ମୁଁ ଖୁସି ଅଛି, ମୁଁ ଖୁସି ଅଛି, ମୁଁ ଖୁସି ଅଛି, ଖାଇ ଦେଇଛି, ମୁଁ ଖୁସି। ଆହା ହା ହା। ହେଇଗଲାଣି ଦେଖନ୍ତୁ ପୁରା 5:30। ବାହାରେ ବି ଟିକେ ଉଦା ହେଇଛି, ମାନେ ଟିକେ ବର୍ଷା ହେଇଛି ଇଏ, ସେଥିପାଇଁ ବଡ଼ ଝିଅକୁ ଆଜି ବାହାରକୁ ବାହାର କରିନାହିଁ ବୁଲେଇ ନେବା ପାଇଁ। ଝିଅ ବି ଟିକେ ଶୋଇ ପଡ଼ିଥିଲା, ଏବେ ଉଠିଲା। ଏଇ ଦେଖନ୍ତୁ କୁମକୁମ, ଦ୍ୱିପହର ସାରା ମୁଁ ସିଲେଇ କରୁଥିଲି ଆଉ ସିଏ ପାଟିର ଆଙ୍ଗୁଳି ଗଳେଇକି ଏତେ ଏତେ ଆଙ୍ଗୁଳି ଗଳଉଛି ଆଉ ଉକା କରୁଛି, ଗୋଟେ ଛେପ ପକଉଛି, ତାର ଏଇଟା ହେଲା ଡ୍ୟୁଟି। ଶେଷରେ ମୁଁ ତାକୁ ଗାଳି ଦେଲି, ଆସିକି ପୁରା ମୋତେ ଦେଖିକି ଡରିକି ଟିକେ ଶୋଇ ପଡ଼ିଥିଲା।
କୁମକୁମ, କୁମକୁମ ଲ, ଏ କୁମକୁମ, କୁମକୁମ। ସାନ ଝିଅ ବି ଶୋଇଥିଲା। ମୁଁ ପୁରା 4ଟା 4:30 ପର୍ଯ୍ୟନ୍ତ ସିଲେଇ କରିକି ଆସିକି ମୋ ମୁଣ୍ଡ ଏତେ ବିନ୍ଧିଲା, ମୁଁ ବି ଟିକେ ଅଧଘଣ୍ଟେ ଘଣ୍ଟେ ଶୋଇ ପଡ଼ିଥିଲି। ଆଉ ଜଷ୍ଟ ଟିକେ ଉଠିକି ଟିକେ ସିଲେଇ କରିକି ମୁଁ କହିଲି ନା, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଇ। ଆଜି ଦିନ ସାରା ସେମିତି କିଛି କଥା ହେଇନି। କି ହେଇଛି କୁମକୁମ? କୁମକୁମ, ମାମା, ମାମା, ଯେତେବେଳେ ଡାକିମି ମାନେ ସେ ଶୁଣିବ। କୁମକୁମ, ମୁହଁ କେମିତି ଘୁରଉଛି ଦେଖୁଛନ୍ ନା? କୁମକୁମ, କୁମକୁମ। ବର୍ତ୍ତମାନ ଦେଖିବ ସେ ଟିଭି, ଉଠିବ ମାନେ ଟିଭି ଦେଖିବ। ଆପଣମାନେ ସେ ସିଚୁଏସନ୍ ଗୁଡ଼ା ମାନେ ଭାବିଲେ ବି ମୋର ବିରକ୍ତି ଲାଗିଯାଉଛି ବେଳେବେଳେ। ବେଳେବେଳେ ତ ଭଲ ଲାଗୁଛି, ବେଳେବେଳେ ବିରକ୍ତି ଲାଗୁଛି। ମାନେ ଉଠିବ ମାନେ ଗୀତ ଶୁଣିବ, ବାଥରୁମ୍ରେ ବସିକି ଗୀତ ଶୁଣିବ। ନ ଗୀତ ଯଦି ଶୁଣେଇବେ ଏତେ ଜୋର ଜୋର ଚିଲେଇବ, ମାନେ ତା ଧାରଣା ବାହାର। ବହୁତ କିଛି ଗୁଣ ରଖିଛି। ସବୁ ମୋର ବାଥରୁମ୍ର କଳ ସବୁ ଭାଙ୍ଗି ସାରିଲାଣି, ସବୁ ମୁଡ଼ି ଦେଉଛି। ତା ହାତ ପାଖରେ ଯେଉଁଗୁଡ଼ା ପଡ଼ୁଛି ସବୁ ମୁଡ଼ିକି ଭାଙ୍ଗି ଦେଉଛି। ଖାଲି ଘୁରି ବୁଲୁଛି। ବର୍ତ୍ତମାନ ନିଦ ହେଇସାରିଛି ମାନେ ଉଚ୍ଚା ତାର ଗୋଟେ କିଛି ଦରକାର, ଗୀତ ଶୁଣିବ, ନହେଲେ ପୁରା ପାଗଲା କରିବ, ମୁଣ୍ଡ ଖରାପ କରିବ। ତ ଏପଟେ ଝିଅ ବି, ସାନ ଝିଅ ଶୋଇଥିଲା। ସନ୍ଧ୍ୟା ହେଇଗଲାଣି, ମୁଁ ଯା ଟିକେ ଉଠିକି ଖେଳି ନେବୁ, କାହିଁକିନା ସନ୍ଧ୍ୟାବେଳେ ପୁରା ବସିଯିବି ତାକୁ ପାଠ ପଢ଼ିବା ପାଇଁ। ସିଲେଇ ମୁଁ ମାନେ ଆଜି ଯାହା ବି କରିଛି, ଆଉ ଟିକେ ଟିକେ କାମ ଅଛି, ବସିକି ହାତ ସିଲେଇ କରିବି। ସେ ପାଠ ପଢ଼ିବ, ତାକୁ ପଢ଼ା ଦେବି, ହାତ ସିଲେଇ କରିବି। ତ ଆଜି ତ ଭଲ ଦିନ ଥିଲା, କିନ୍ତୁ ଆମ ପାଇଁ କିଛି ସ୍ପେଶାଲ ନାହିଁ। ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଯେ କିଛି ଦରକାର ନାହିଁ, ଆମେମାନେ ଭଲ କର୍ମ କରି ଆମର ଜନ୍ମଦିନ କିଛି ଆବଶ୍ୟକ ନାହିଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ଆଉ ଯେତେ ଦିନ ଆମେ ସମସ୍ତେ ଭଲ କଥା କୁହନ୍ତି କେତେ ଗୁଡ଼ିଏ, ଯେତେ ଦିନ ଆମେ ସମସ୍ତେ ଅଛେ କିଛି ଭଲ କାମ କଲେ ସମସ୍ତେ ମନେ ରଖିବେ। ତ ତାଙ୍କ ଜନ୍ମଦିନ ପାଇଁ, ତାଙ୍କ ପାଇଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା, ତାଙ୍କ ଦେହ ସବୁବେଳେ ଭଲ ଥାଉ। ଯାହା ବି ହଉ, ଆମକୁ ଆଜି ପର୍ଯ୍ୟନ୍ତ କିଛି କଷ୍ଟ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। କହି ହେଉନି କେବେ କିଛି ଜୀବନର ମାନେ କିଛି ଅସୁବିଧା ଆଗକୁ ନ ଆସୁ, ଠାକୁର କରନ୍ତୁ ସବୁଦିନ ତାଙ୍କ ଦେହ ଭଲ ଥାଉ, ସେ ପ୍ରଥମେ ଭଲ ଥାଉ, ଯାହାଫଳରେ କି ଆମେମାନେ ଆଜି ହସୁଛେ କେବଳ ତାଙ୍କ ପାଇଁ ନା ମାମା। ତା ବାପା ଆମକୁ ଏତେ ସପୋର୍ଟ କରୁଛନ୍ତି ଆଉ ମୋ ଝିଅକୁ ଏତେ ଭଲ ପାଆନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ମାନେ ଇଏ କରୁଛୁ। କାରଣ ସିଏ ଆଜି ଆମକୁ ନ ଦେଖୁଥିଲେ ହୁଏତ ଆମ ମୁହଁରେ ଏତିକି ହସ ଫୁଟି ନଥାନ୍ତା। ରାଗି ଯାଉଛି, ରାଗି ଯାଉଛି ଦେଖନ୍ତୁ। କେବେ କାହାରି ପାଇଁ କୌଣସି ମାନେ କାହାରି ବିରୁଦ୍ଧରେ କେବେ କିଛି କଥା କୁହନ୍ତିନି। ଗୋଟେ ମଣିଷ ଦେଖିଲି ଯେ ଆମେମାନେ କେବେ ବି ବସିକି ଏଟା ସେଟା ଡିସ୍କସନ୍ କରି, ସିଏ କେବେ କାହାରି ବିରୁଦ୍ଧରେ କିଛି ଡିସ୍କସନ୍ କରିବେନି। କଣ ତାଙ୍କର ମାନେ ଚୁପଚାପ ବେଶୀ ପସନ୍ଦ କରନ୍ତିନି, ଏତେ କଥା ପସନ୍ଦ କରନ୍ତିନି। ତାଙ୍କ ଡ୍ୟୁଟି କାମ କରିବେ ଚୁପଚାପ, କିନ୍ତୁ କାହା ବିରୁଦ୍ଧର ଏତେ ଉଲ୍ଟାପାଲ୍ଟା କିଛି କଥା ପସନ୍ଦ କରନ୍ତିନି। ଗୋଟେ ମଣିଷ ଦେଖିଲି ଯେ ମାନେ କହିବା ଦୃଷ୍ଟିରୁ, ମଣିଷ ଦୃଷ୍ଟିରୁ ଅନେକ ଭଲ ମଣିଷଟିଏ ପାଇଛି, ସେଇଟା ହିଁ ଗୋଟେ ପ୍ଲସ୍ ମୋ ପାଇଁ। କାହିଁକି ନା କହି ହେଇନଥାନ୍ତା, ଭଗବାନ ଲଭ୍ ମ୍ୟାରେଜ୍ର କାହାକୁ କେଠି ନେଇକି ପକେଇ ଦେଉଛନ୍ତି ଆଉ କିଏ କେତେ ପ୍ରକାର କଷ୍ଟ ପାଉଛି। ହୁଏତ କୁମକୁମକୁ ନେଇକି ମୁଁ କଷ୍ଟ ପାଉଛି ସେଟା ଠିକ୍, କିନ୍ତୁ ତା ବାପା ଯଦି ଆଜି ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି। ବହୁତ ଦିଦି ଭାଇମାନଙ୍କର ବହୁତ କମେଣ୍ଟ ସବୁ, ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି ସେମାନେ ସବୁବେଳେ କହୁଛନ୍ତି ଯେ କୁମକୁମ କେମିତି ଦିଦି ଏପରି ହେଲା, ତୁ ଗୋଟେ ବ୍ଲଗ୍ କରିବ। ମୋର ସବୁ ପଛ ବ୍ଲଗ୍ ଦେଖିବେ, ମୁଁ ସବୁ ତାର ସବୁ ଷ୍ଟୋରି ରଖିଛି, ଏମିତି ନାହିଁ କି ସେ କେମିତି ଛୋଟ ମୁଁ କାହିଁକି ଏମିତି ହେଇଛି, ସବୁ ରଖିଛି। ଆଉ ସବୁବେଳେ ସମସ୍ତେ ପଚାରୁଛନ୍ତି ଭଉଣୀ କେତେ ବର୍ଷ, ସବୁବେଳେ କହି ଆସୁଛି ତାର 19 ବର୍ଷ, 19 ବର୍ଷ, 19 ବର୍ଷର ବୁଢ଼ିଆ ମା, 20 ବର୍ଷ হবে ଜନ୍ମଦିନ ଅଛି। ଏଇ ତାର ମେ ମାସ ତାର ଜନ୍ମଦିନ, ପୁଣି ଆସୁଛି ତାର ଜନ୍ମଦିନ, ହ୍ୟାପି ବାର୍ଥଡେ হবে, କେକ୍ କାଟିବେ, କେକ୍ କାଟିବ ନା ମାମା? କେକ୍ ଉପରେ ଶୋଇ ପଡ଼େ ସିଏ, କେକ୍ ଉପରେ ଗଡ଼ି ପଡ଼ିବ। କେକ୍ ଦେଖିକି, କେକ୍ ଯେତେବେଳେ ଅଣାଯିବ ନା ତା ଉପରେ ଯେମିତି ତାକୁ ଅଟକିକି ରଖାଇଥିବ କେକ୍ ଉପରେ ନ ଶୋଇବା ପାଇଁ। ବହୁତ କିଛି ଗୁଣ ରଖିଛି ମୋ ଝିଅ ନା ମାମା? କୁମକୁମ, କୁମକୁମ, କେତେ ଭାଇ ଭଉଣୀମାନଙ୍କର ସବୁ ଅଛି, ଦିଦି ଆମର ବି ଗୋଟେ ଏମିତି ଛୁଆ ଅଛି, କ'ଣ କରିବି। କାଲି ଗୋଟେ ଭଲ କଥା କହିବି ଏଇ ୟୁଟ୍ୟୁବ୍ ମାଧ୍ୟମରେ। ଯାହା ହଉ, ମାନେ ମଣିଷ କିଏ କେଠି କେତେ ଯିଏ ଯାହା ସବୁ କେଠି କେଠି ସବୁ ସଂସାର କଲେଣି। ମୋର ଜଣେ ମାଉସୀ ହେବେ, ସିଏ ମୋତେ ଖୋଜିକି କାଲି ଭିଡ଼ିଓ କଲ୍ କରିଥିଲେ। ତାଙ୍କର ବି ଗୋଟେ ଝିଅ ଏମିତି, ତାଙ୍କ ଝିଅ ବୋଧେ 22-23 ବର୍ଷ ଖଣ୍ଡେ ହେବ। ସେ କିନ୍ତୁ କଥା କହିପାରୁଛୁ। ଆଉ ସିଏ କୁମକୁମକୁ ସ୍ପେଶାଲି କହିଛି କୁମକୁମକୁ ନେଇକି ଆସିବ, କିନ୍ତୁ ତାର ବ୍ରେନ୍ ପୁରାଟା ହିଁ ମାନେ ଏତେଟା ଭଲ କାମ କରେନି। ଚାଲି ବୁଲି ତ ପାରୁଛି, ସେ ସବୁ ପାରୁଛି, କିନ୍ତୁ ସେ ଚାଲିଲା ବେଳେ ପଡ଼ିଯାଏ, ବହୁତ ପଡ଼ିଯାଏ। ଆଉ ସବୁବେଳେ ସେ ମାଉସୀ ଯିଏ, ସେଇ ଝିଅର ମା ଯିଏ, ସେ ମୋର ମାଉସୀ ହେବେ, ସମ୍ପର୍କର ମାଉସୀ ହେବେ। ସେ ମାନେ ସବୁବେଳେ ଦୁଃଖ କରୁଛନ୍ତି ଯେ ମାନେ ଯେତେବେଳେ ତାଙ୍କ ଝିଅ ଚାଲୁଛି ନା, ଚାଲିବା ବେଳେ ମାନେ ମ୍ୟାକ୍ସିମମ୍ ଟାଇମ୍ ସେ ପଡ଼ିକି ପୁରା ମୁଣ୍ଡ ଫୁଣ୍ଡ ଫାଟିଯାଇଛି, ଦାନ୍ତ ତାର ନାହିଁ, ବହୁତ କଷ୍ଟ। ମୋତେ ସେଇ ଝିଅକୁ ଦେଖିକି ମୋ ଆଖିରୁ ପାଣି ଯାଏ। ଯେତେ ଏମିତି ଛୁଆ ଅଛନ୍ତି ନା, ଦେଖିଲେ ହିଁ ମୋ ମନ ଖରାପ ଲାଗେ, ବହୁତ କଷ୍ଟ ହୁଏ। ଆଉ ଜଣେ ଭଉଣୀ ଲେଖିଛନ୍ତି ଯେ ଆମ ପରେ ମାନେ ସିଏ ବୋଧେ ସିଏ ତାଙ୍କର କିଏ ଅଛନ୍ତି, କିନ୍ତୁ ସିଏ ବୋଧେ ମାନେ ଏବନର୍ମାଲ ବୋଧେ, ଯେ ମୋ ପରେ ମାନେ ମୁଁ ମୋ ମାଆଙ୍କ ପରେ ମୋର କ'ଣ ହେବ, କ'ଣ କରେ, ସେଗୁଡ଼ା ଭାବିଲେ ବହୁତ କଷ୍ଟ ହୁଏ। ସେଥିପାଇଁ କାଲି ମୁଁ ଭିଡ଼ିଓଟା ରଖିଥିଲି ଯେ ଭଗବାନ କରନ୍ତୁ ଆମ ମା ଝିଅକୁ ସାଙ୍ଗରେ ନେଇଯାଆନ୍ତୁ, କେବେ ସେଇ କଷ୍ଟଟା ମାନେ ତାର କେହି ମାନେ ଏଇ ଛୁଆମାନଙ୍କର, ଏଭଳି ଛୁଆମାନଙ୍କର ମା ଛଡ଼ା ଆଉ କେହି ନାହିଁ, କେହି ନାହିଁ। ବାପାମାନେ ସେମିତି କାମ କରିପାରିବେନି। ଆମେ ଯେତେଟା କରୁଛେ, କ'ଣ କରୁଛେ ସବୁ, କେମିତି ସେଇ ଛୁଆର ଏତେ ସେବା, ତେଣୁ କେହି କରିପାରିବେନି। ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ ଯେ ଭଗବାନ ଯେତେବେଳେ ମୋତେ ନେବେ ତାକୁ ବି ସାଙ୍ଗରେ ନେଇଯାଆନ୍ତୁ ନା ମାମା। କାହିଁକି ଯେ ଭଗବାନ ଏମିତି କଷ୍ଟ ଦେଲେ, ମୁଁ ସେଇଟା ମାନେ ବେଳେ ଭାବିଲେ ବି ମାନେ ଆଖିରୁ ପାଣି ଆସେ। କାହିଁକି ଆମକୁ ଏତେ ଦଣ୍ଡ ଦେଲେ? ସେ ଛୁଆ କ'ଣ ଜାଣେ, କିସ ଜାଣେ? କୁମକୁମ, କୁମକୁମ। କେତେ ଭଉଣୀ କିଏ କହୁଛନ୍ତି ଯେ ମୁଁ କେରଳରୁ କହୁଛି, କିଏ ପୁରୀରୁ କହୁଛନ୍ତି। ମାନେ ଭାବିଲା ବେଳକୁ ଖୁସି ଲାଗୁଛି ଯେ କେଠୁ କେଠୁ ମୋ ମାନେ ଆମ ମନର କଥା କେଠୁ କେତେ ଭାଇ ଭଉଣୀମାନେ ଦେଖିପାରୁଛନ୍ତି। ସବୁ ଭାଇ ଭଉଣୀଙ୍କୁ ମାନଙ୍କୁ ମୋର ବହୁତ ଧନ୍ୟବାଦ, ଯେମାନେ ପସନ୍ଦ କରୁଛନ୍ତି ଆମ ଭିଡ଼ିଓ ଦେଖିବା ପାଇଁ, ଯେ ମୋ ଛୁଆକୁ ଏମିତି ଦେଖିବା ପାଇଁ। ସମସ୍ତେ କୁମକୁମକୁ ବିଶେଷ କରି ବହୁତ ଭଲ ପାଉଛନ୍ତି ସମସ୍ତେ। କୁମକୁମର କିଛି ହେଲେ ସମସ୍ତେ ଠାକୁରଙ୍କ ପାଖରେ କହୁଛନ୍ତି ଯେ କୁମକୁମକୁ ଭଲ କରିଦିଅ ପ୍ରଭୁ। ତାଠାରୁ ବଡ଼ ଜିନିଷ ଆମ ଜୀବନରେ ଆଉ କିଛି ନାହିଁ। ଏତେ ଭଲ ପାଇବା ସମସ୍ତଙ୍କୁ ମିଳେନି। ତେଣୁ ଭଗବାନଙ୍କ ପାଖରେ ବି ମୋର ବହୁତ ପ୍ରାର୍ଥନା, ଯାହା ହଉ କୁମକୁମ ପାଇଁ ମୁଁ ବହୁତ କିଛି ପାଇଛି। କୁମକୁମ ପାଇଁ ସବୁବେଳେ ମାନେ ବାହାରେ ହାଇଦ୍ରାବାଦରେ ଥିଲି, କୁମକୁମକୁ ଦେଖିକି ମୋତେ ବହୁତ ଲୋକ ଭଲ ପାଇଛନ୍ତି, ବହୁତ ସପୋର୍ଟ କରନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ସବୁ ମୋର ଫେସବୁକ୍ର ଫ୍ରେଣ୍ଡ ଅଛନ୍ତି। ବହୁତ ଖୁସି ଲାଗେ ଯେ ତା ପାଇଁ ମୋ ମାନେ ମୁଁ ସମସ୍ତଙ୍କ ପାଖରେ ପରିଚୟ ପାଇଛି। ସେଇଟା ତ ବଡ଼ ଜିନିଷ ନା ମାମା। ରାଗି ଯାଉଛି ସିଏ। ସେ ବର୍ତ୍ତମାନ ଦେଖିବ ଟିଭି, ଖାଲି ଭଲ ଭଲ ଫିଲ୍ମ ଗୀତ ଦେଖିବ। ବେଶୀ ମ୍ୟୁଜିକ୍ ପସନ୍ଦ କରେ, ମ୍ୟୁଜିକ୍ ଖାଲି ସେ ମ୍ୟୁଜିକ୍ ଶୁଣିବ। ଏ ଦେଖନ୍ତୁ କେରକ ମୁହଁ କରୁଛୁ। ମାଡ଼ ଖାଇବୁ, ମାଡ଼ ପିଟିବି, ପିଟିବି ମୁଁ। କଥା ଶୁଣେନି କୁମକୁମ। ଟିକେ ଦଲ ଦଲ କରିକି ଦେଖେଇଦେ ନା ମାମା। ମୁହଁରେ ଆରକ ଭଙ୍ଗୀ କରୁଛୁ ଯେ। ମୁଁ ତାର ଚୁଟି ଭଲ କାଟି ପାରିନାହିଁ କାଲି। ଦେଖନ୍ତୁ, ସବୁ ଖାଲି ଆଗର କାଟି ଦେଇଛି। ତା ବାପା ଆସିଲେ ଗାଳି ଦେବେ। ସେ ତାକୁ ଚୁଟି ଖରାପ ଦେଖାଗଲେ ତା ବାପା ବିରକ୍ତି ହୁଅନ୍ତି। ସେ ଖରାପ ଛୁଆ ହେଲେ ବି ତୁ କାହିଁକି ତାକୁ ଏମିତି କାଟି ଦଉଛୁ? ମୁଁ କ'ଣ କରେ, ମୁଁ ପୁରା ସେ ଯେତେବେଳେ ବାଥରୁମ୍ରେ ବସେ ସେତେବେଳେ ହିଁ ମୁଁ ତା ଚୁଟି ଧରେ ଆଉ କାଟିଦିଏ। ବହୁତ ଏପଟ ସେପଟ କରି ଖାପଚେ ଖାପଚେ କରି କାଟିଦିଏ। କିନ୍ତୁ ତା ବାପା ସବୁବେଳେ ବିରକ୍ତି ହୁଅନ୍ତି, ତାକୁ କାହିଁକି ସେମିତି କରିକି କାଟୁଛୁ, ଆହୁରି ଖରାପ ଦେଖା ହଉଛୁ। ସେଥିପାଇଁ ମୁଁ କାଲି ଆଉ ବେଶୀ କାଟିଲିନି ତା ଚୁଟି। ତା ଜନ୍ମଦିନ ଆସୁଛି, ଖରାପ ଦେଖାଯିବ ଛୁଆଟା ମୋର। ଯାହା ବି ତ ଯୋଉ ବି ତ ସୁନ୍ଦରଟା ଖରାପ ଦେଖାଗଲେ କଲକ ଦେଖାଯିବ, କଲକ ଦେଖାଯିବ। ସୁନ୍ଦରୀଟା ଆମର ଖରାପ ଦେଖାଗଲେ ଭଲ ଦେଖାଯିବ ନା? ଜନ୍ମଦିନର କେକ୍ଟା କାଟିବ, ଯଦି ମୁହଁଟା ଖରାପ ଦେଖାଯିବ ତ କଲକ ଦେଖାଯିବ। କୁଲକୁଲି ମାମା ମୋର, କୁଲକୁଲି ମାମା। କେତେ ଗେଲ ହୁଏ ଏଇ ଛୁଆମାନେ, ମା ଛଡ଼ା କିଛି ଜାଣନ୍ତିନି। ତାଙ୍କମାନଙ୍କୁ ବହୁତ ସ୍ନେହ ଦିଅନ୍ତୁ, ବହୁତ ସ୍ନେହ ଦିଅନ୍ତୁ। କାରଣ ଭଗବାନଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିତ ରହିବ। ଦେଖିବେ ଆପଣଙ୍କର ମାନେ ଘର ଅନେକ ଶାନ୍ତି ଆସିବ। ଏଇ ଛୁଆମାନେ ଠାକୁରଙ୍କ ପରି, ସେମାନେ କିଛି ଜାଣନ୍ତିନି। ତେଣୁ ତାଙ୍କୁ ସେତେ ଭଲ ପାଇବା ଦିଅନ୍ତୁ, ବହୁତ ଖୁସିରେ ରଖନ୍ତୁ, ତାଙ୍କ ମନ କଥା ବୁଝନ୍ତୁ। ଆମେ ଯଦି ମା ହେଇକି ନ ବୁଝିବା, କେହି ବୁଝିପାରିବନି। ଏଇଟା ମୁଁ 100% ଜାଣେ, କାହିଁକିନା ମୁଁ ଦେଖୁଛି ଜିନିଷ ଗୁଡ଼ାକ କ'ଣ ହେଉଛି। ଅନ୍ୟମାନେ ସମସ୍ତେ ଛି ଛାକର କରନ୍ତି, ପାଖ ଲୋକ ଯେ ଏମିତି ସେମିତି, କିନ୍ତୁ।
ମା ଗୋଟେ ଜାଣିଛି ଯେ ତା ଝିଅ କ'ଣ ଚାହେଁ, ସେ ଛୁଆ କ'ଣ ଚାହେଁ। ଗେଲ ଚାହିଁବ, ମୋ ଉପରେ ଶୋଇବ, ମୁଁ ଶୋଇଲେ ଅପେକ୍ଷା କରିବ, ମୁଁ ଶୋଇଲେ ସେ ଆସିକି ଶୋଇବ। ମାନେ ତାର ଗୋଟେ ମା ସାଙ୍ଗରେ ଗୋଟେ ଅଲଗା ପ୍ରକାର ତାର ଇଏଟା ରହୁଛି। ମୋ ମା କ'ଣ, ମାନେ ଛୋଟ ଛୁଆମାନେ ଯେମିତି ମା କୂଳରେ ଶୋଇପଡ଼ନ୍ତି, ସେ ସେରକମ ମାକୁ ଦେଖିକି ଦେଖନ୍ତୁ, ଦେଖିଲେ, ଦେଖୁଛି ସେ। ଏରକ ଯଦି ଦିନ ରାତି ମୁଁ ବସିବି ନା, ତା ଟିଭି ଦରକାର ନାହିଁ। ତେଣୁ ସେଇ ଛୁଆମାନଙ୍କୁ ମାନେ ଏଭଏଡ଼ ନ କରିବା ହିଁ ଭଲ। ଯେତେଟା ପାରିବେ, ଯେତେ ମା ମାନେ ଦେଖୁଛନ୍ତି ସେମାନେ କ'ଣ ଚାହୁଁଛନ୍ତି। ଆମେ ଜାଣୁଛେ ଆମକୁ କଷ୍ଟ ହେଉଛୁ, ଭଗବାନ ଆମକୁ ଦେଇଛନ୍ତି, କିନ୍ତୁ ଆମକୁ ଯଦି ଛୁଆମାନଙ୍କର ମନ କଥା, ଆମେ ଏଇ ଛୁଆମାନଙ୍କର ମନ କଥା ବେଶୀ ବୁଝିକି ତାଙ୍କୁ କେମିତି ସେ ଚୁପଚାପ ରହିବେ, କେମିତି ରିଲାକ୍ସ ରହିବେ, କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି, କ'ଣ ଟିଭି କି ମ୍ୟୁଜିକ୍ ଦେଖିବା, ତାଙ୍କୁ ଟିକେ ସେୟା ଦେଇକି ତାଙ୍କ ମନ ବୁଝିବା ପାଇଁ ହେବ, କିଛି ନାହିଁ। କାହିଁକିନା ଆମେ ଯଦି ସେମିତି ପରିସ୍ଥିତି ସୃଷ୍ଟି କରିବା, ଘର ଗୋଟେ ଅଲଗା ପରିବେଶ ସୃଷ୍ଟି ହେଇଯିବ। କ'ଣ କରିବି, ଠାକୁରଙ୍କର ମାନେ ଏମିତି ଯେ ବହୁତ କଥା, ମାନେ ହଜବେଣ୍ଡଙ୍କର କଥା ତ ତାଙ୍କ ମୁହଁରେ ଆଉ ପ୍ରଶଂସା କରି ହୁଏନି। ସେଥିପାଇଁ ଭିଡ଼ିଓରେ ମୁଁ ତାଙ୍କୁ ପ୍ରଶଂସା କରିଦିଏ, ତାଙ୍କ ପଛ ଆଡ଼େ ତାଙ୍କ ପ୍ରଶଂସାଟା ହିଁ କରେ। ବହୁତ ଚୁପଚାପ ମଣିଷଟି। ଜନ୍ମଦିନ ତାଙ୍କର ମାନେ ଭଲ ହଉ, ତାଙ୍କ ଜୀବନ ଆଗକୁ ଆହୁରି ରାସ୍ତା ଆହୁରି ଭଲ ହଉ, ଭଗବାନ ତାଙ୍କୁ ସବୁବେଳେ ଭଲ ରଖନ୍ତୁ। ହଜବେଣ୍ଡ ପାଇଁ ସବୁବେଳେ ମୋ ଠାକୁରଙ୍କ ପ୍ରାର୍ଥନା। ତ ତାଙ୍କ ପାଇଁ ଗୋଟେ ବହୁତ ଦିନରୁ, ଆଜି ନୁହେଁ, ଆଜି ମାର୍କେଟ ବାହାରି ନାହିଁ, ମୁଁ ଯାଇଥିଲି ମାର୍କେଟ, ଗୋଟେ ବେନିୟନ ଆଣିକି ରଖିଥିଲି। ଭାବିଥିଲି ଯେ ଯଦି ଆସନ୍ତି ତାହେଲେ ତାଙ୍କୁ ଦେବି, ସେ ତ ଆସିନାହାନ୍ତି, ରହିଛି। କୌଣସି ଜିନିଷ ନିଜ ପାଇଁ ଏକ୍ସଟ୍ରା ଖର୍ଚ୍ଚ କରିବେନି, କିଛି କରିବେନି। ଆମମାନଙ୍କୁ ପଇସା ଦେଇଦିଅନ୍ତି ଯେ ତୁମମାନେ ତୁମର ଯାହା ଦରକାର କିଣ, କିନ୍ତୁ ନିଜ ପାଇଁ କେବେ କିଛି କିଣନ୍ତିନି। ତ ଏମିତି ତ ଆମ ଜିନ୍ଦଗି କଟିଯାଉଛି, ଦିନ ପରେ ଦିନ ଆମର ଏମିତି କଟିଯାଉଛି। ଛୁଆ ସେବା, ସିଲେଇ, ଝିଅ ପଢ଼ା, କ'ଣ କହିବି ଆଉ। ଏମିତି ଦେଖୁଛନ୍ତି, ଆମମାନଙ୍କୁ ଭଲ ପାଉଛନ୍ତି, ତାଠାରୁ ବଡ଼ ଜିନିଷ ଆଉ କିଛି ନୁହେଁ। ତ ଫ୍ରେଣ୍ଡସ୍, ଆଜି ପୁଣି ସନ୍ଧ୍ୟା ହେଇ ଆସିଲାଣି। ବଡ଼ ଝିଅକୁ ତ କାମ ସରିବ, ତାର ସବୁ କାମ ଶେଷ କରିବି, ପୁଣି ସନ୍ଧ୍ୟା ସାନ ଝିଅକୁ ପାଠ ପଢ଼େଇବି। ଲାଇଫ୍ ଆମର ଏମିତି ଚାଲିଛି। ଆପଣମାନଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ଆମ ପାଖରେ ସବୁବେଳେ ରହୁ, ତ ପୁଣି ଆମେ ଦିନଟିକୁ ଆଗେଇ ନେବୁ। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆଜି ପ୍ରାୟ ସମସ୍ତଙ୍କ ଦିନ ଭଲରେ କଟିଥିବ। ପୁଣି କାଲି ଗୋଟିଏ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ସବସ୍କ୍ରାଇବ୍ କଥା ଗୋଟେ ଭାଇ କହିଛନ୍ତି, ଭିଡ଼ିଓରେ ସବସ୍କ୍ରାଇବ୍ କଥା କୁହନ୍ତୁ। ତ ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିଶ୍ଚିତ ଯଦି କୁମକୁମକୁ, ଆମ ଫ୍ୟାମିଲିକୁ ଭଲ ପାଉଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।